ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ମଧ୍ୟ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଭାଇସ୍ ପ୍ରେସିଡେଣ୍ଟସିପ୍ ଆପଣଙ୍କୁ ମିଳିଛି ଡବ୍ଲ୍ୟୁଏମ୍ଓର। ତାପରେ ଆମେ ଯଦି ଆସିବା, ବାତ୍ୟା ବିପର୍ଯ୍ୟୟ କେତେ ବିପର୍ଯ୍ୟୟ ସେଟା କରିବ ବୋଲି ଆକଳନ ହେଉଛି?
ଧନ୍ୟବାଦ। ବାତ୍ୟା ବିପର୍ଯ୍ୟୟ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଛି ଏବଂ ଏହା ଆମର ଭାରତର ଯେଉଁ ପଶ୍ଚିମ ଉପକୂଳ ରହିଛି, ସେ ଉପକୂଳ ପାଖରୁ ଦୂରେଇକି ରହୁଛି। ବର୍ତ୍ତମାନ ପ୍ରାୟତଃ 850 କିଲୋମିଟର ଦୂରରେ ପୋରବନ୍ଦର ପାଖରୁ ଦକ୍ଷିଣ ପଶ୍ଚିମ ଦିଗରେ ଏହା କେନ୍ଦ୍ରୀଭୂତ ଅଛି। ଆମର ଅନୁମାନ ଏହା ଯେ ଏହାର ଯେଉଁ ଉତ୍ତର ଦିଗରେ ଗତି ଜାରି ରଖିବ ଧୀରେ ଧୀରେ ଆସନ୍ତା 48 ଘଣ୍ଟା ପାଇଁ। ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ପାକିସ୍ତାନ ଉପକୂଳ ଆଡ଼କୁ ଏବଂ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଯାଇକି ଉପକୂଳ ନିକଟରେ ପହଞ୍ଚିପାରେ। ଏବଂ କେତେବେଳେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ଉପକୂଳ ଅତିକ୍ରମ କରିବ, ତାହାର ବିବରଣୀ ବର୍ତ୍ତମାନ ଦିଆଯାଏ ନାହିଁ, କାରଣ ଆସନ୍ତା 5 ଦିନ ମଧ୍ୟରେ ଏହା ସମୁଦ୍ର ମଧ୍ୟରେ ହିଁ ରହିବ। ଏହା କୌଣସି ଉପକୂଳ ଅତିକ୍ରମ କରିବ ନାହିଁ। ଯଦି ଆପଣ ଏହାର ପ୍ରଭାବ ଦେଖିବେ, ତେଣୁ କୌଣସି ଡାଇରେକ୍ଟ ଇମ୍ପାକ୍ଟ ହେବାର ନାହିଁ, କାରଣ ଏହା ହିଟ୍ କରୁନାହିଁ ୱେଷ୍ଟ କୋଷ୍ଟକୁ। କିନ୍ତୁ ଏହାର ପ୍ରଭାବରେ ଗୁଜୁରାଟ କୋଷ୍ଟରେ ଆସନ୍ତାକାଲି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତାପରେ ଧୀରେ ଧୀରେ ବଢ଼ିକି 14 ତାରିଖ ଏବଂ 13 ତାରିଖ ବେଳକୁ 45ରୁ 50, 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ, ଯାହାକୁ ଆମେ କୋହଲା ପବନ ବା ସ୍କ୍ୱାଲି ୱିଣ୍ଡସ୍ କହିଥାନ୍ତି। ସବୁଠୁ ବେଶୀ ପବନ ଗୁଜୁରାଟ କୋଷ୍ଟ ଯେତେବେଳେ ଏହି ବାତ୍ୟାଟି ଅଧିକ ନିକଟତର ହେବ, ପ୍ରାୟତଃ 300 କିଲୋମିଟର ଦୂର ରହିବ ଗୁଜୁରାଟ ଉପକୂଳ ପାଖରୁ, ସେତେବେଳେ ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ 14 ତାରିଖରେ। ତେଣୁ ଯେଉଁ ସମୁଦ୍ର ରହିଛି, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର, କେନ୍ଦ୍ରୀୟ ଆରବ ସାଗର, ତାହା ବର୍ତ୍ତମାନ ବହୁତ ଅଶାନ୍ତ ରହିଛି। ସେଠାରେ ଯେଉଁ ୱେଭ୍ ହାଇଟ୍ ପାଖାପାଖି 10 ମିଟରରୁ 14 ମିଟର ପର୍ଯ୍ୟନ୍ତ ହୋଇପାରେ। ଏବଂ ଧୀରେ ଧୀରେ ଯେତେବେଳେ ଇଏ ଉତ୍ତର ଆଡ଼କୁ ଗତି କରୁଛି, 13 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ଆରବ ସାଗର ଏହିଭଳି ଅଶାନ୍ତ ରହିବ। 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ଉତ୍ତର ଆରବ ସାଗର ମଧ୍ୟ ଅଶାନ୍ତ ରହିବ। କୌଣସି ମତ୍ସ୍ୟଜୀବୀ ଭାଇ ଆରବ ସାଗର ମଧ୍ୟକୁ ଯିବା ଉଚିତ ନୁହଁ। 13 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ଆରବ ସାଗରକୁ ଏବଂ 15 ତାରିଖ ପର୍ଯ୍ୟନ୍ତ ଉତ୍ତର ଆରବ ସାଗରକୁ। ଏହା ସହିତ ଗୁଡ଼ାଏ ଅଫସୋର ଅପରେସନ୍ ସେଠାରେ, ଯେମିତିକି ଅଏଲ୍ ଏକ୍ସପ୍ଲୋରେସନ୍ ଇତ୍ୟାଦି କାର୍ଯ୍ୟ ହେଉଥାଏ, ତାଙ୍କୁ ମଧ୍ୟ ଆମେ ୱାର୍ଣ୍ଣିଂ ଦେଇଛୁ, ସତର୍କ ସୂଚନା ଦେଇଛୁ ଏବଂ ସିପ୍ ମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯେ ସେମାନେ ସେ ଅଞ୍ଚଳକୁ ଯିବା ଉଚିତ ନୁହଁ। ଯଦି କୌଣସି ମତ୍ସ୍ୟଜୀବୀ ଭାଇମାନେ ସେ ଅଞ୍ଚଳରେ ଥାଆନ୍ତି, ତେବେ ସେମାନେ ତତ୍କ୍ଷଣାତ୍ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ବେ ଅଫ୍ ବେଙ୍ଗାଲ ମାନେ ବଙ୍ଗୋପସାଗର ଏବଂ ଆରବ ସାଗର ଯଦି ଆପଣ ତୁଳନା କରିବେ, ବଙ୍ଗୋପସାଗରରେ ମୌସୁମୀ ବାୟୁ ଅଧିକ ସକ୍ରିୟ ରହିଛି ଏବଂ ଆଜି ଗୋଟିଏ ଲୋ ପ୍ରେସର ଏରିଆ ମଧ୍ୟ ଫର୍ମେସନ୍ ହେଇଛି ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗାଲରେ। ଏବଂ ଏହି ଲୋ ପ୍ରେସର ଏରିଆଟି ଉତ୍ତର ପୂର୍ବ ଆଡ଼କୁ ଗତି କରିବ କୂଳ କୂଳ ଦେଇକି, ମାନେ ବାଂଲାଦେଶ ମ୍ୟାନମାର କୂଳ ଦେଇକି। ତେଣୁ ଏହାର ପ୍ରଭାବରେ ଯେଉଁ ଆମର ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ରହିଛି, ଆସାମ ରହିଛି, ସେସବୁ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିବ ଆସନ୍ତା 48 ଆୱାର୍ସ ମଧ୍ୟରେ। ତେଣୁ ଆଜି ଏହାର ପୂର୍ବାନୁମାନ ଦିଆଯାଇଛି। ସେଠାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତାପରେ ଧୀରେ ଧୀରେ ସମ୍ପୂର୍ଣ୍ଣ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ କଭର ହେବ ଏବଂ ଏପଟରେ ମଧ୍ୟ ଆଜି ଆମେ କିଛି ଆରବିଆନ୍ ସିର ଅଞ୍ଚଳରେ ମୌସୁମୀ ବାୟୁ ଅଗ୍ରସର କରାଉଛୁ ଏବଂ ଯେଉଁ ଦକ୍ଷିଣ ଭାରତ ଅଞ୍ଚଳ, ସେଥିରେ ମଧ୍ୟ କିଛି ଅଗ୍ରସର ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଅଗ୍ରସର ହେବ। ଯେତେବେଳେ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ କଭର ହେବ, ନର୍ଥ ଇଷ୍ଟ ଇଣ୍ଡିଆ କଭର ହେବ, ତାପରେ ଆମେ ଓଡ଼ିଶା କଥା ଭାବିବା, କାରଣ ଇଏ ଅଞ୍ଚଳ କଭର ନ ହେବା ପର୍ଯ୍ୟନ୍ତ ଓଡ଼ିଶାକୁ ମୌସୁମୀ ବାୟୁ ଆସିପାରିବ ନାହିଁ। ତେଣୁ ଅନୁମାନ ହେଉଛି ଏଇଆ ଯେ କିଛି ଦିନ ପାଇଁ, ଅଳ୍ପ କିଛି ଦିନ ପାଇଁ ଓଡ଼ିଶାରେ ମୌସୁମୀ ବାୟୁ ବିଳମ୍ବରେ ପହଞ୍ଚିପାରେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଏବଂ କଂଗ୍ରାଚୁଲେସନ୍ସ ଆଉ ଥରେ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।